ସରକାରୀ କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାହାଙ୍ଗଠାରେ ବନମହୋତ୍ସବ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ସରକାରୀ କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାହାଙ୍ଗର ନବଗଠିତ ବିଦ୍ୟାଳୟ ପରିଚାଳନା କମିଟି ଆନୁକୂଲ୍ୟରେ ୟୁଥ୍ ଓ ଇକୋ କ୍ଲବ ସହାୟତାରେ ବନମହୋତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ କାର୍ଯ୍ୟକ୍ରମରେ ଉଦ୍ଘାଟକ କରିଥିଲେ। ପରିଚାଳନା କମିଟିର ଅଧ୍ୟକ୍ଷ କାଳନ୍ଦୀ ଚରଣ ସାହୁ, ଉପାଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ପଣ୍ଡାଙ୍କ ସମେତ ପରିଚାଳନା କମିଟିର ସଭ୍ୟ ଚୌଧୁରୀ ଦେବୀପ୍ରସାଦ ପ୍ରହରାଜ, ସୁଭାଷ ଚନ୍ଦ୍ର ଭୋଇ, ଜିତେନ୍ଦ୍ର ଦାସ, ରଞ୍ଜନ ମଲ୍ଲିକ, ପୁରୁଷୋତ୍ତମ ବେହେରା, ଉମାକାନ୍ତ ବେହେରା, ଲକ୍ଷ୍ମୀପ୍ରିୟା ମଲ୍ଲିକ, ମିତାରାଣୀ ମହାନ୍ତି, ବନ୍ଦିତା ରାଉତ, ପିଙ୍କି ବାରିକ, ମାମିନା ସାହୁ, ବେବିନା ସାହୁ, ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ଭଦ୍ର, ଆଶାକର୍ମୀ ଅନ୍ନପୂର୍ଣ୍ଣା ନାୟକ, ୱାର୍ଡ ସଭ୍ୟ ମନୋଜ ବାରିକ, ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି, ସହକାରୀ ଶିକ୍ଷୟିତ୍ରୀ ବନଶ୍ରୀ ବାରିକ, ମନୋରମା ବେହେରା, ଗୁମିମଣି ସୋରେନ, ସାଧନ କେନ୍ଦ୍ର ସଂଯୋଜକ ଭାଗବତ ପ୍ରସାଦ ବେହେରା ପ୍ରମୁଖ ଯୋଗଦେଇ 25ରୁ ଅଧିକ ବିଭିନ୍ନ ପ୍ରକାର ଫୁଲ ଫଳ ବୃକ୍ଷ ରୋପଣ କରିଥିଲେ। ଉଦ୍ଘାଟକ ଭାବେ ପ୍ରଫୁଲ୍ଲ କୁମାର ସାହୁ କହିଥିଲେ, ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଆମେ ବଞ୍ଚିବା କଷ୍ଟକର। ଆମେ ପ୍ରାକୃତିକ ବିପର୍ଯ୍ୟୟ ଓ ପରିବେଶ ସୁରକ୍ଷା ପାଇଁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା ଜରୁରୀ। ବୃକ୍ଷ ଆମର ବହୁ ଉପକାରରେ ଆସେ। ଆମେ ବୃକ୍ଷ ଆମକୁ ଫୁଲ ଫଳ ଦେଇଥାଏ। ବାଟୋଇଟିଏ ଯଦି ଖରାରେ ରାସ୍ତାରେ ଯାଉଛି, ସେ ଟିକେ ବିଶ୍ରାମ ନେବା ପାଇଁ ସେହି ବୃକ୍ଷ ମୂଳରେ ବସିପଡ଼େ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ୟୁଥ୍ ଇକୋ କ୍ଲବର ସଦସ୍ୟ ଥିବା ଛାତ୍ରଛାତ୍ରୀମାନେ ଏବଂ ଇକୋ କ୍ଲବର ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ଏହି ନାହାଙ୍ଗ ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ। ଆଜି ବଡ଼ ସୌଭାଗ୍ୟର କଥା, ଆମର ଏ ବିଦ୍ୟାଳୟ ପରିସରରେ ନବଗଠିତ ବିଦ୍ୟାଳୟ ପରିଚାଳନା କମିଟିର ତତ୍ତ୍ୱାବଧାନରେ ବନମହୋତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଛି ଏବଂ ଏଠାରେ ଆମ ସମସ୍ତ ସଭ୍ୟ ସଭ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଛନ୍ତି। ଆଜି ଯେଉଁ ସାରା ବିଶ୍ୱରେ ଯେଉଁ ପରିବେଶ ସନ୍ତୁଳନର ଅଭାବ ଘଟିଛି, ତାର କାରଣ ହେଉଛି ବୃକ୍ଷର ଅଭାବ। ଏହି ବୃକ୍ଷର ଅଭାବ ଦୂର କରିବା ପାଇଁ, ଘରେ ଘରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଏବଂ ସମସ୍ତେ ସଚେତନ ହୋଇ ନିଜ ବାଡ଼ିରେ ଗଛ ଲଗାଇବା ପାଇଁ ଆମେ ଆଜି ସମସ୍ତଙ୍କୁ ପରାମର୍ଶ ଦେଲୁ ଏବଂ ଏହି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟ ତରଫରୁ ଆଜି ଆରମ୍ଭ ହେଲା ଏବଂ ପିଲାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କଲେ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ସରକାରୀ କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାହାଙ୍ଗର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟର ନବଗଠିତ ପରିଚାଳନା କମିଟି ଆନୁକୂଲ୍ୟରେ ବନମହୋତ୍ସବ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ସମ୍ପାଦିତ ହେଇଛି। ଆମର ପରମ ସୌଭାଗ୍ୟ, ନବଗଠିତ ପରିଚାଳନା କମିଟି ତାର କରକମଳରେ ଏକ ସୁନ୍ଦର କାର୍ଯ୍ୟକ୍ରମ ନେଇଛି, ବୃକ୍ଷ ହିଁ ଜୀବନ। ସାରା ବିଶ୍ୱରେ ଆଜି ଯେଉଁ ପ୍ରଦୂଷଣର ମାତ୍ରା ବଢି ଚାଲିଛି, ସେଥିରୁ ରକ୍ଷା ପାଇବା ପାଇଁ ଗଛ ବୃକ୍ଷରୋପଣ ହିଁ ଏକମାତ୍ର ପ୍ରତିକାର। ସେହି ଉଦ୍ଦେଶ୍ୟରେ ଆମ ବିଦ୍ୟାଳୟର ନବଗଠିତ ପରିଚାଳନା କମିଟି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛି। ଏଥିରେ ଆମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ମୋର ଗୁରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ ଉପସ୍ଥିତ ରହି ଆମମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଆମ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି କାଳନ୍ଦୀ ଚରଣ ସାହୁ ଏବଂ ଉପାଧ୍ୟକ୍ଷା ପ୍ରଭାସିନୀ ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ନବଗଠିତ ପରିଚାଳନା କମିଟିର ସଦସ୍ୟମାନେ ନିଜର ବହୁମୂଲ୍ୟ ସମୟ ଆମ ବିଦ୍ୟାଳୟରେ ପ୍ରଦାନ କରି ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
ପ୍ରଭାସିନୀ ପଣ୍ଡା। ଆଜି ହେଉଛି ପ୍ରାଥମିକ ବିଦ୍ୟାଳୟ ନାହାଙ୍ଗ ବନ୍ୟ ବୃକ୍ଷ ରୋପଣର କାର୍ଯ୍ୟକ୍ରମ। ଆମେ ସବୁ ଆସିକି ଏଠି ବୃକ୍ଷରୋପଣ କରିବା। ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ କାଟନ୍ତୁ ନାହିଁ। ବୃକ୍ଷ ଗୋଟେ ଗୋଟେ ସବୁଦିନ ଆମେ ଲଗେଇବା ହିଁ ଭଲ। ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ ବିନା ଆମେ ବଞ୍ଚିବା କଷ୍ଟକର ହେଇଯିବ। ବାଟୋଇଟି ଯାଉଛି, ବୃକ୍ଷ ତଳେ ହିଁ ବସିକି ସେ ଟିକେ ଆରାମ ପାଉଛି। ବୃକ୍ଷ ହିଁ ଆମର ଜୀବନ।
ମୁଁ ହେଉଛି ବନ୍ଦିତା ରାଉତ। ଆଜି ହେଉଛି ଆମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଉଥିଲା। ଏହି ଉତ୍ସବରେ ଆମେ ସମସ୍ତେ ଯୋଗ ଦେଇ ଗୋଟେ ଗୋଟେ ଗଛ ରୋପଣ କରି ବା ବୃକ୍ଷରୋପଣ କରି ଆମର ପ୍ରାକୃତିକ ସମ୍ପଦକୁ କିଭଳି ଭାବେ ସୁରକ୍ଷା ଦେଇହେବ, ସେଥିପାଇଁ ଆମେମାନେ ନିଷ୍ପତ୍ତି ନେଲୁ ଏବଂ ଗଛର କିଭଳି ସୁରକ୍ଷା ଦିଆଯିବ, ସେଥିପାଇଁ ଆମେ ବିଭିନ୍ନ ବିଷୟରେ ଆଲୋଚନା କରାଗଲା ଏବଂ ସମସ୍ତଙ୍କୁ ଅନୁରୋଧ ଯେ ଗୋଟେ ଗୋଟେ ବୃକ୍ଷରୋପଣ କରି ଆମର ପ୍ରାକୃତିକ ସମ୍ପଦକୁ କିଭଳି ଭାବେ ଆଗକୁ ନେଇ ହେବ, ସେ ବିଷୟରେ ଚେଷ୍ଟା କରିବା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।